ତୁମେ କ'ଣ ଜାଣିନା, ଯେଉଁମାନେ ବଂଶନାଶ କରନ୍ତି ସେମାନେ ଅନନ୍ତ କାଳ ଧରି ନର୍କରେ ପଡ଼ନ୍ତି? ତୁମେ କ'ଣ କହୁଛ ଯେ ମୁଁ ଏସବୁ କଲେ ମୋତେ ଲୋକ ବାହାବା ଦେବେ? ତୁମେ କ'ଣ ଜାଣିନା ଯେ ଏ ସମଗ୍ର ଜଗତ ମୋତେ ନିନ୍ଦା କରିବ ଯେ ଜ୍ଞାତି କୁଟୁମ୍ବ ଭାଇ ବନ୍ଧୁମାନଙ୍କୁ ମାରିଲା ରଜା ହେବା ପାଇଁ? କିନ୍ତୁ ହେ ଭଗବାନ, ଏସବୁ ସତ୍ତ୍ୱେ ବି ମୋ ଭିତରେ କେହି ଜଣେ କହୁଛି ଯେ ତୁମେ ହିଁ ମୋତେ ପ୍ରକୃତିର ମାର୍ଗଦର୍ଶନ ଦେଇପାରିବ। ତେଣୁ ମୋର ମନ ସେନା ଏମିତି କହୁଛି, ମୋର ପ୍ରାଣ ସେନା ଏମିତି ବିରୋଧ କରୁଛି, କିନ୍ତୁ ଆଉ ଗୋଟେ କିଛି ସତ୍ତା ଅଛି ମୋ ଭିତରେ, ସିଏ ମୋତେ କହୁଛି ତୁମେ ହିଁ ତାର ଉତ୍ତର ଦେଇପାରିବ, ତେଣୁ ତୁମେ ମୋତେ ମାର୍ଗଦର୍ଶନ ଦିଅ। ସେଇ ଜୀବାତ୍ମାଟିକୁ ଭଗବାନ ମାର୍ଗଦର୍ଶନ ଦେବାକୁ ଆରମ୍ଭ କଲେ ଯେ ଅନେକ ବାଟ ଯିବା ପରେ ସେ ଜୀବାତ୍ମାଟି ଧୀରେ ଧୀରେ ସମସ୍ତ ପରିଚିତିକି ପରିତ୍ୟାଗ କରି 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 ଏପରି ଏକ ଚେତନକୁ ସେ ଆସିଲା, ଯେତେବେଳେ ସେ ଚିହ୍ନି ପାରିଲା ଯେ କେବଳ ବର୍ତ୍ତମାନ ଦୁଇଟି ପରିଚୟ ଅଛି। ଗୋଟିଏ ପରିଚୟ ହେଉଛି ମୁଁ, ଆଉ ଗୋଟିଏ ପରିଚୟ ହେଉଛନ୍ତି ସିଏ ଯିଏ ମୋ ପାଖରେ ଠିଆ ହେଇ ମୋତେ ସମସ୍ତ ପରିଚିତିରୁ ଉଠାଇ ଆଣିଲେଣି ଏବଂ ସିଏ ମୋ ଠାରୁ ଅନେକ ଉଚ୍ଚରେ। ତେଣୁ କିପରି ମୁଁ ତାଙ୍କୁ ସବୁ ସମୟରେ ଅନୁଭବ କରିପାରିବି, ସବୁ ସମୟରେ ତାଙ୍କ ସହିତ ଯୁକ୍ତ ହୋଇପାରିବି କିପରି, ମୁଁ ତ ଜାଣିନି। ଦେଖା ତାଙ୍କୁ ପଚାରେ, ସେ ହୁଏତ କହିଦେବେ ଯେ ତୁ ଏମିତି ଭାବରେ ମୋ ସହିତ ଯୁକ୍ତ ହେଇପାରିବୁ ସବୁ ସମୟରେ, ଏମିତି ଭାବରେ ତୁ ମୋତେ ଧ୍ୟାନ କରିପାରିବୁ, ଏମିତି ଭାବରେ ମୋର ସେବା କରିପାରିବୁ, ଏମିତି ଭାବରେ ମୋର ପୂଜା କରିପାରିବୁ। ଦେଖିବା ତାଙ୍କୁ ପଚାରିବା। ତେଣୁ ସେ ପଚାରିଥିଲେ, ହେ ପ୍ରଭୁ, କେଶୁ କେଶୁ ଚ ଭାବେଶୁ ଚିନ୍ତ୍ୟସି ଭଗବାନ ମୟା, କୋଉ କୋଉ ଭାବରେ ମୁଁ ତାକୁ ପରିଚିତ କରିବି ପ୍ରଭୁ, ମୋତେ କୁହ। ସେତିକିବେଳେ ଭଗବାନ ନିଜର ପରିଚୟ ଦେଲେ, ପରିଚିତି ଦେଖେଇଲେ ନାହିଁ। ସେ କହିଲେ ନାହିଁ ଯେ ସେ କାର ପୁଅ, କାର ବନ୍ଧୁ, କାର ପ୍ରଭୁ, କାର ଭୃତ୍ୟ। ସେ କହିଲେ ଅହଂ ଆତ୍ମା। ହେ ଅର୍ଜୁନ, ମୁଁ ହେଉଛି ଆତ୍ମା, ଆଉ ତୁମର ସେବା କରିବାକୁ ଚାହୁଁଛୁ ତ ତାହେଲେ ତୁ ତ ଜାଣିବା ନିହାତି ଦରକାର ମୁଁ କେଉଁଠି ଅଛି। ଯେଉଁଠି ଅଛି ନା ତୁ ସେଇଠିକି ଗଲେ ମୋତେ ସେବା କରିପାରିବୁ। କହିଦେଉଛି ମୁଁ ତୋତେ କେଉଁଠି ଅଛି। ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତ ଶୟସ୍ଥିତ, ସବୁ ପ୍ରାଣୀଙ୍କ ଭିତରେ ମୁଁ ଅଛି। ତୁ ଗୋଟେ ପ୍ରାଣୀ କି ନାହିଁ? ଯେହେତୁ ପ୍ରାଣୀ ନୁହେଁ, ମୁଁ ତୋ ଭିତରେ ନାହିଁ। କିନ୍ତୁ ଯଦି ନିଜକୁ ଭାବୁଛୁ ତୁ ପ୍ରାଣୀ, ତାହେଲେ ମୁଁ ତୋ ଭିତରେ ବି ଅଛି। ସର୍ବଭୂତ ସ୍ଥିତ। ଆଉ ମୁଁ କେବେ ରହିଥିଲି, କେବେ ସେ ପ୍ରାଣୀ ଭିତରେ ଥିଲି? ପ୍ରଥମରୁ ଥିଲି, ଶେଷ ଯାଏଁ ରହିଥିବି, ଯେପର୍ଯ୍ୟନ୍ତ ସେ ପ୍ରାଣୀ ଭାବୁଛି ଯେ ସିଏ ଅଛି, ସେ ପର୍ଯ୍ୟନ୍ତ ମୁଁ ବି ତା ସାଥିରେ ଅଛି। ଅହଂ ଆଦିଶ୍ଚ ମଧ୍ୟଂ ଚ ଭୂତାନାଂ ଅନ୍ତ ଏବ ଚ। ଅର୍ଥାତ୍ ମୁଁ ତା ଜନ୍ମ ବେଳେ ଥିଲି, ମୁଁ ତାର ଜୀବନରେ ରହିଛି, ମୁଁ ତାର ମୃତ୍ୟୁରେ ବି ରହିଛି। ଭଗବାନ କେଉଁ ପରିଚିତି ଦେଲେ ଏଠି? ଭଗବାନ କେବଳ ନିଜର ପରିଚୟ ଦେଉଛନ୍ତି। ତେଣୁ ତୁମେ ହେଉଛ ସେଇ ପରିଚୟ ଯାହା ଶାଶ୍ୱତ, ଯାହା ଚିରନ୍ତନ, ଯାହା ପ୍ରଥମରୁ ଥିଲା, ଏବେ ବି ରହିଛି, ଆଗକୁ ବି ରହିବ।